ଭାଇ, ମୁଁ କିଛି ଖବର ପାଇଥିଲି, ଅନେକ ସୁନ୍ଦରୀ ଆପଣଙ୍କୁ ପୁରା ହୃଦୟରେ ପୁରା ରଖିଥିଲେ, ଆପଣଙ୍କର ଗୀତକୁ ପୁରା ଗୁଣୁ ଗୁଣୁ ହେଇ ପୁରା ଗାଉଥିଲେ, ବାଳିକା ବଧୂ ବାଳିକା ବଧୂ। ସେଇ ସୁନ୍ଦରୀମାନଙ୍କ ପାଇଁ ଆପଣ କ'ଣ କହିବାକୁ ଚାହିଁବେ? ଏବେ ବି ଏତେ ଭଲ ପାଇବା ଆପଣଙ୍କୁ ଦେଉଛନ୍ତି।
ସେମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି, କାରଣ ଭଲ ପାଇବାଟା ବହୁତ ଭଲ କଥା। ଭଲ ପାଇବାରେ କୌଣସି ସ୍ୱାର୍ଥ ନଥାଏ। ସେମାନେ ପର୍ଦ୍ଦା ଉପରେ ମୋତେ ଦେଖିଲେ, ପର୍ଦ୍ଦା ଉପରେ ଅଭିନୟ କରିବା ଦେଖିଲେ, ତା ସହିତ ସେ ଗୀତ ଗୁଡ଼ିକୁ ତାଙ୍କୁ ପସନ୍ଦ ଆସିଲା, ଆଉ ନିସ୍ୱାର୍ଥ ଭାବରେ, ନିସ୍ୱାର୍ଥପର ଭାବରେ ମୋତେ ଭଲ ପାଉଥିଲେ, ଭଲ ପାଉଛନ୍ତି, ଆଗକୁ ମଧ୍ୟ ଭଲ ପାଇବେ ସେଇ ଆଶା ମୁଁ ରଖିଛି।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ପାଖରେ ଅଛନ୍ତି ସମସ୍ତଙ୍କର ପ୍ରିୟ ଅଭିନେତା ସୋମେଶ ଭାଇ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହ୍ୟାଲୋ ଭାଇ, ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ବହୁତ ଭଲ ଅଛି, ନମସ୍କାର।
ଆଉ କ'ଣ ହାଲଚାଲ, କେମିତି ଆପଣଙ୍କର ଚାଲିଛି ସୁଟିଂ ସେଟ୍ ଏବଂ ସୁଟିଂ ଲାଇଫ୍?
ସୁଟିଂ ଲାଇଫ୍ ବହୁତ ଭଲ ଚାଲିଛି। ଆଉ ଯେମିତିକି ଗଲା 2 ବର୍ଷ କରୋନା ପାଇଁ ବହୁତ ସୁଟିଂ ବନ୍ଦ ଥିଲା, ଯଦି ବି ଚାଲୁଥିଲା ବହୁତ ଅଳ୍ପ ଚାଲୁଥିଲା। ତା ଭିତରୁ ବାହାରି ଆମେ ସମସ୍ତେ ମିଶିକି ଗୋଟେ ଜାଗାରେ ଏକାଠି କାମ କରୁଛେ, ଅର୍ଥ ଉପାର୍ଜନ କରୁଛେ, ତା ସହିତ ଏଇ ଯେଉଁ ପରିବେଶ, ଯେଉଁ ସୁଟିଂର ପରିବେଶ, ତାକୁ ଏନ୍ଜୟ କରୁଛେ, ବହୁତ ଭଲ ଲାଗୁଛି।
ଭାଇ, ଆପଣ ଅନେକ ସୁପରହିଟ୍ ଆଲବମ୍ ଆମକୁ ଦେଇଛନ୍ତି। ଏମିତି ରଙ୍ଗ ଦେ ନା ଫୁଲ, ଏମିତି ରଙ୍ଗ ଦେ, ବାଳିକା ବଧୂ ବାଳିକା ବଧୂ, ଗୋଟେ ଗୀତ ଗୋଟେ ହେଇଯାଉ
ଦୁଇଟା ଗୀତ ମିସ୍ କରିଦେଲ, ତମେ ତ ବହୁତ ବହୁତ ବଢ଼ିଆ ଗାଉଛ।
ନା। ଆପଣ ଭାଇ ଯାହାହେଲେ ଭଲ ଗୀତ ଗାଇବେ ନା।
ମନେ ମନେ ଭାବିଛି ମୁଁ ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ।
ମିଠା ମିଠା ଆପଣ ଗୀତ ଗାଇଲେ, ବହୁତ ଖୁସି ଲାଗିଲା। ସେ ସମୟର ଯେଉଁ ପରିବେଶ ଥିଲା, କେମିତି ରହିଥିଲା ଯେଉଁ ପରିବେଶ, ଟିକେ କୁହନ୍ତୁ।
ଯେମିତିକି ଆଉ ଟିକେ ପୂର୍ବରୁ କହିଲେ ଯେ ଏମିତି ରଙ୍ଗ, ସେଇ ରଙ୍ଗଟା ଆଜି ପର୍ଯ୍ୟନ୍ତ ଅଛି, ସେ ଗୀତକୁ ଆଜି ପର୍ଯ୍ୟନ୍ତ ସମସ୍ତେ ମନେ ରଖିଛନ୍ତି। ସେଇଟା ହେଉଛି ସେଇ ସମୟର କଥା ଗୁଡ଼ିକ, ସେଇ ସମୟରେ ଯେଉଁ ଗୀତ ଗୁଡ଼ା ହେଉଥିଲା। ମୁଁ ବର୍ତ୍ତମାନ ଯେଉଁ ଗୀତ ଗୁଡ଼ା ହେଉଛି, ମୁଁ ତାଙ୍କୁ କୌଣସି ପ୍ରକାର ମୋର ନକାରାତ୍ମକ କଥା ନାହିଁ କି ଦୃଷ୍ଟିଭଙ୍ଗୀ ନାହିଁ, କିନ୍ତୁ ସତ କଥା ହେଲା ସେ ସମୟର ଗୀତ ଆଜି ପର୍ଯ୍ୟନ୍ତ ଲୋକେ ମନେ ରଖିଛନ୍ତି। ହେଇଗଲାଣି ପାଖାପାଖି 20 ବର୍ଷ ହେଇଗଲାଣି ସେ ଗୀତ ଗୁଡ଼ିକୁ, କିନ୍ତୁ ଲୋକେ ମନେ ରଖିଛନ୍ତି। କେବଳ ସେମାନେ ନୁହନ୍ତି, ଆମେ ମନେ ରଖୁ। ଏଇ ସୁଟିଂ ସେଟ୍ରେ ମଧ୍ୟ ସମସ୍ତେ ଯେତେବେଳେ ଗୋଟେ କିଛି ମଜା ମଜଲିସ୍ ଚାଲେ, ସେ ଗୀତ ଗୁଡ଼ିକ ମାନେ ସେତେବେଳେ ଗୀତ ସମସ୍ତେ ଗାଆନ୍ତି, ଗାଇବା ପାଇଁ ଭଲ ପାଆନ୍ତି।
ଭାଇ, ଆପଣଙ୍କ ସମୟର ଯେଉଁ ପୁରୁଣା ଗୀତ ଆଉ ଅବିକା ଯେଉଁ ଗୀତ, କ'ଣ ପାର୍ଥକ୍ୟ ଆପଣ ଦେଖୁଛନ୍ତି?
ହଁ, ଯେଉଁ କଥାଟା ମୁଁ କହୁଥିଲି ଯେ ବର୍ତ୍ତମାନ ଯେଉଁ ରିସେଣ୍ଟ ଯେଉଁଟା ହେଉଛି ବହୁତ ଭଲ ହେଉଛି, ମଝିରେ ଟିକେ ଠିକ୍ ନଥିଲା ମୋ ମତରେ, ବ୍ୟକ୍ତିଗତ ମତ। କିନ୍ତୁ ଯେଉଁ କହନ୍ତିନି, ବୋଧହୁଏ ସେ ସମୟଟା ଗୋଟେ ଏମିତି ଥିଲା ଯେ ମ୍ୟୁଜିକ୍ ଭିଡ଼ିଓର ସମୟ, ଯେତେବେଳେ କି ଚଳଚ୍ଚିତ୍ର ତାରକାଙ୍କଠୁ ମଧ୍ୟ ଲୋକେ ମ୍ୟୁଜିକ୍ ଭିଡ଼ିଓ କିମ୍ବା ଆଲବମ୍, ସେମାନଙ୍କ ସେଇ ତାରକାମାନଙ୍କର ଚାହିଦା ବହୁତ ଥିଲା, ଲୋକ ପସନ୍ଦ କରୁଥିଲେ। ସେ ଲିରିକ୍ସ, ସେ ମ୍ୟୁଜିକ୍, ସବୁକିଛି, ଇଭେନ୍ ଅଭିନେତା ଅଭିନେତ୍ରୀମାନଙ୍କର ଅଭିନୟ, ସବୁକିଛିକୁ କାଉଣ୍ଟ କରି କଲାବେଳକୁ ମାନେ ଲୋକେ ସିନେମା କମ୍ କିମ୍ବା ଅନ୍ୟ କୌଣସି କଥା କମ୍, ମ୍ୟୁଜିକ୍ ଭିଡ଼ିଓ ପ୍ରତି ଲୋକଙ୍କର ଭଲ ପାଇବା ବହୁତ ବେଶୀ ଥିଲା, ଆଉ ଆଜି ମଧ୍ୟ ଅଛି।
ଭାଇ, ସେତେବେଳେ ପାରିଶ୍ରମିକ ମୂଲ୍ୟ କେତେ ମିଳୁଥିଲା?
ପାରିଶ୍ରମିକ କହନ୍ତି ପୁଅ ପିଲାଙ୍କୁ ପଚରା ଯାଏନି, ତଥାପି ସେଇ ପାରିଶ୍ରମିକ ଯାହା ବି ଥିଲା, ମୋତେ ଲାଗୁଛି ଆମେ ତାର ସୁଧ ମୂଳ ଚକ୍ରବୃଦ୍ଧି ସୁଧ ସବୁ ପାଇସାରିଲୁଣି। ତ ସେତେବେଳେ ଯାହା ସେତେବେଳେ ଲାଗିଥିଲା ମଧ୍ୟ କମ୍ ପାଇଗଲୁ କି ନା, ସତ କଥା କହିଲେ ସେତେବେଳେ ଯାହା ପାଇଥିଲୁ ଆମେ ଠିକ୍ ପାଇଥିଲୁ। ଆଉ ସେ ଠିକ୍ ପାଇକି ସେ ଯେଉଁ ଗୀତ ଗୁଡ଼ିକୁ ଆମେ କରିଥିଲୁ, ଅଭିନୟ କରିଥିଲୁ, ତ ତାର ଯେଉଁ ଲାଭଟା ଆଜି ପର୍ଯ୍ୟନ୍ତ ଅଛି, ନହେଲେ ତ ମୋତେ ପଚାରିନଥାନ୍ତ।
ଆଜ୍ଞା ଭାଇ, ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ଭାଇ, ଯେତେବେଳେ ଆପଣ ଟିଭିରେ ଆସିଥିଲେ କେତେ ଖୁସି ହେଇଥିଲେ? ଆପଣଙ୍କର ସାଙ୍ଗସାଥି ମାନେ ଏବଂ ପରିବାରର ପ୍ରତ୍ୟେକ ସଦସ୍ୟ କ'ଣ ସବୁ କହିଥିଲେ?
ହଁ, ମୋର ଟିଭିରେ ଆସିବାର କଥା ନା, କଳାକାର ହେବାର ଆଉ ଭାରି ଇଚ୍ଛା ଥିଲା।
ଆଜ୍ଞା
ଯେମିତି ପ୍ରାୟତଃ ସମସ୍ତେ କହନ୍ତି ଯେ ନା ମୁଁ ପାଇଲଟ୍ ହେବାକୁ ଚାହୁଁଥିଲି, ମୁଁ ଆକ୍ସିଡେଣ୍ଟାଲି ଏମିତି ହେଇଗଲା। ନା ନା, ମୋର ସେମିତି କିଛି କୌଣସି ପ୍ରକାର ନଥିଲା। ମୋର ଦୁଇଟି କଥା ଥିଲା, ଗୋଟେ ସ୍ପୋର୍ଟସ୍ ଥିଲା, ଗୋଟେ ଅଭିନୟ ଥିଲା। ଆଉ ଅଭିନୟ ପ୍ରତି କଥାଟା ବେଶୀ ହେଇଗଲା, ତ ହୁଏତ ଆଜି ଅଭିନେତା ବନିପାରିଛି। ବହୁତ ଖୁସିର କଥା ସମସ୍ତଙ୍କ ପାଇଁ ଥିଲା। ସମସ୍ତେ ବିଶ୍ୱାସ କରୁନଥିଲେ ଯେ ଏମିତି ଗୋଟେ କ୍ୟାରିୟର ବାଛିବା ସେତେବେଳେ ବି କଷ୍ଟ ଥିଲା, ୟାକୁ କ୍ୟାରିୟର ବାଛିବା କମ୍ ସେ କମ୍ ଓଡ଼ିଶାରେ।
ଆଜ୍ଞା
ଆଉ ଏବେ ମଧ୍ୟ ସେ କଷ୍ଟଟା ଅଛି। ସାଧାରଣତଃ ଯେତେବେଳେ କୌଣସି ପୁଅ କିମ୍ବା ଝିଅ କହେ ଯେ ଅଭିନୟକୁ ନେଇକି ମୁଁ କ୍ୟାରିୟର କରିବା ପାଇଁ ଚାହୁଁଛି, ପରିବାର ଲୋକ ସପୋର୍ଟ କରନ୍ତିନି, ସହଯୋଗ କରନ୍ତିନି। କିନ୍ତୁ ଯେତେବେଳେ ଆପଣ ପର୍ଦ୍ଦା ଉପରକୁ ଆସନ୍ତି, ଟିଭି ପର୍ଦ୍ଦା ହଉ କିମ୍ବା ସିନେମା ପର୍ଦ୍ଦାକୁ ଆସନ୍ତି, ସେତେବେଳେ ଘର ଲୋକ ଧୀରେ ଧୀରେ ଆପଣଙ୍କୁ ଗ୍ରହଣ କରନ୍ତି, ଆପଣଙ୍କ କଥାକୁ ସତ ବୋଲି ମାନନ୍ତି। ତ ସେମିତି କିଛି ହେଇଥିଲା, ଯେତେବେଳେ ପ୍ରଥମେ ଦେଖିଲେ ଟିଭି ପର୍ଦ୍ଦାରେ, ଘର ଲୋକ ତ ସିଧାସଳଖ କହିଲେନି, ତାପରେ ସାହି ପଡ଼ିଶା ଯେତେବେଳେ ତାଙ୍କୁ କହିଲେ ଆପଣଙ୍କ ପୁଅ ବହୁତ ସୁନ୍ଦର ଅଭିନୟ କରୁଛି, ଏ କରୁଛି, ସେ କରୁଛି, ତାପରେ ଧୀରେ ଧୀରେ ସେ ଯେଉଁ ଗ୍ରହଣ କରିବା କଥାଟା ବଢ଼ିଲା ଆଉ ଏପର୍ଯ୍ୟନ୍ତ ବଳବତ୍ତର ଅଛି।
ଭାଇ, ମୁଁ କିଛି ଖବର ପାଇଥିଲି, ଅନେକ ସୁନ୍ଦରୀ ଆପଣଙ୍କୁ ପୁରା ହୃଦୟରେ ପୁରା ରଖିଥିଲେ, ଆପଣଙ୍କର ଗୀତକୁ ପୁରା ଗୁଣୁ ଗୁଣୁ ହେଇ ପୁରା ଗାଉଥିଲେ, ବାଳିକା ବଧୂ ବାଳିକା ବଧୂ। ସେଇ ସୁନ୍ଦରୀମାନଙ୍କ ପାଇଁ ଆପଣ କ'ଣ କହିବାକୁ ଚାହିଁବେ? ଏବେ ବି ଏତେ ଭଲ ପାଇବା ଆପଣଙ୍କୁ ଦେଉଛନ୍ତି।
ସେମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି, କାରଣ ଭଲ ପାଇବାଟା ବହୁତ ଭଲ କଥା। ଭଲ ପାଇବାରେ କୌଣସି ସ୍ୱାର୍ଥ ନଥାଏ। ସେମାନେ ପର୍ଦ୍ଦା ଉପରେ ମୋତେ ଦେଖିଲେ, ପର୍ଦ୍ଦା ଉପରେ ଅଭିନୟ କରିବା ଦେଖିଲେ, ତା ସହିତ ସେ ଗୀତ ଗୁଡ଼ିକୁ ତାଙ୍କୁ ପସନ୍ଦ ଆସିଲା, ଆଉ ନିସ୍ୱାର୍ଥ ଭାବରେ, ନିସ୍ୱାର୍ଥପର ଭାବରେ ମୋତେ ଭଲ ପାଉଥିଲେ, ଭଲ ପାଉଛନ୍ତି, ଆଗକୁ ମଧ୍ୟ ଭଲ ପାଇବେ ସେଇ ଆଶା ମୁଁ ରଖିଛି।
ଆଜ୍ଞା, ବହୁତ ବଢ଼ିଆ। ଭାଇ, ଆପଣଙ୍କୁ କୋଉଟା ବେଶୀ ଭଲ ଲାଗେ, ସିରିଏଲ ବା ଫିଲ୍ମ ବା ଆଲବମ୍? ଏଇ ତିନିଟା ଭିତରୁ କୋଉଟା ବେଶୀ ଆପଣଙ୍କୁ ମାନେ ଭଲ ଲାଗେ ଆକ୍ଟିଂ କରିବାରେ?
ମୋତେ ଅଭିନୟ କରିବା ପାଇଁ ଭଲ ଲାଗେ। ସେ ମାନେ ଟିଭି ପର୍ଦ୍ଦା ହଉ, ମାନେ ଛୋଟ ପର୍ଦ୍ଦା ହଉ କିମ୍ବା ବଡ଼ ପର୍ଦ୍ଦା ହଉ କିମ୍ବା ଯାତ୍ରା ହଉ, କିନ୍ତୁ ଯଦି ଟିକେ ବେଶୀ ଅଳ୍ପ ଟିକେ ଅଧିକ ଭଲ ପାଇବା ଯଦି କହିବେ, ତାହେଲେ ମୁଁ ସେ ମଜାଟା ପାଇଛି ତ ଯାତ୍ରାରୁ, ତ ସେ ଯାତ୍ରାର ଅଭିନୟ ଟିକେ ମୁଁ ଟିକେ ଅଧିକ ମାର୍କ ଦେବି। କିନ୍ତୁ ଅନ୍ୟ ସବୁ କଥାଟା ଯଦି ଯାତ୍ରା ଘଟିପାରିଛି କେବଳ ଏଇ ସାନ ପର୍ଦ୍ଦା କିମ୍ବା ବଡ଼ ପର୍ଦ୍ଦାରେ ଅଭିନୟ କରିବା ଦ୍ୱାରା ହିଁ, ତ ସେଥିପାଇଁ ମୁଁ ଅଭିନୟଟା କରିବାଟା ହିଁ ମୋ ପାଇଁ ବହୁତ ବଡ଼ କଥାଟେ। ଆଉ ମୁଁ ସବୁଦିନ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ ଯେ ମୋତେ ସବୁଦିନ ମୋତେ କାମ କରିବା ପାଇଁ କିମ୍ବା ଅଭିନୟ କରିବା ପାଇଁ ସୁଯୋଗ ମିଳୁଛି। ଏଇଟା ଛୋଟ କଥା ନୁହେଁ। ଅନେକ ସ୍ୱପ୍ନ ଦେଖନ୍ତି, ଅନେକ ଚେଷ୍ଟା କରନ୍ତି, କିନ୍ତୁ ମୋ ପକ୍ଷରେ ମୁଁ ଯେତେବେଳେ ସକାଳୁ ଉଠୁଛି, ରେଡ଼ି ହେଉଛି, ନିତ୍ୟକର୍ମ ସାରୁଛି, ଟିକେ ଦାଢ଼ିକୁ ସାଇଜ୍ କରୁଛି, ଏସବୁ କଲାବେଳକୁ ଭାବେ ଯାହା ଆଜି ମୁଁ ଯାଉଛି ଅଭିନୟ କରିବା ପାଇଁ। ତ ସେଇ ସ୍ପୃହା ନେଇକି ମୁଁ ସବୁଦିନ କାମ କରେ, ଆଉ ଈଶ୍ୱର କରନ୍ତୁ ଏମିତି ଚାଲିଥାଉ।
ଭାଇ, ଶେଷ ପ୍ରଶ୍ନ, ଆପଣଙ୍କର ପରିବାର ବିଷୟରେ କିଛି କୁହନ୍ତୁ।
ହଁ, ଶେଷ ପ୍ରଶ୍ନ ମାନେ ଆଜିର ଶେଷ ପ୍ରଶ୍ନ ତ?
ନା, ହଁ, ଆଜି ତ ବାକି।
ମାନେ ପରିବାରରେ ମାଆଙ୍କ ସହିତ ଆମେ ରହୁଛୁ। ମା, ମୁଁ, ମୋ ଧର୍ମପତ୍ନୀ ଆଉ ମୋ ପୁଅ। ଆମେ ଚାରି ଭାଇ, ଭଉଣୀ ନାହିଁ, ବାପା ନାହାନ୍ତି। ବାପା 2004ରେ ଆମକୁ ଛାଡ଼ି ଚାଲିଗଲେ। ତ ମାଆଙ୍କ ସହିତ ମୁଁ ରହୁଛି। କହିପାରିବି ଯେ ଗୋଟେ ଆଶୀର୍ବାଦ ପ୍ରାପ୍ତ ପରିବାର। ଈଶ୍ୱରଙ୍କ ଅନୁଗ୍ରହରୁ ସମସ୍ତ ବିଷୟ, ସମସ୍ତ ଯେତେ ବି ଝଡ଼ ଝଞ୍ଜା ଆସିଛି, ଦୁଃଖ ଆସିଛି, ସେ ସମସ୍ତକୁ ପାର କରି ଆମେ ଏକାଠି ଅଛୁ, ଭଲ ପାଇବାରେ ଅଛୁ, ସହଭାଗିତାରେ ଅଛୁ।
Thank you so much Somesh ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲ ରୁହନ୍ତୁ, ବିନ୍ଦାସ ରୁହନ୍ତୁ।
Thank you, thank you so much, thank you.
କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।